ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନା, ପୂର୍ବପରି ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ଦିନରୁ ଏହି ପୁରସ୍କାର ଦିଆଯାଉଛି, ତେଣୁ ଏହାର ନାଁ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ବରପୁତ୍ରଙ୍କୁ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପ୍ରତି ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ତେବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେହିଭଳି ଭାବରେ ଚାଲୁ ରହିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣୀୟ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଆଜି ସେ ଘୋଷଣା କରିଛନ୍ତି ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଥିଲା ସେଟା ବଜାୟ ରହିବ ବୋଲି। ସେଥିପାଇଁ ଆନ୍ତରିକତା ସହିତ, ହୃଦୟର ସହିତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ସମସ୍ତ ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଏ ବିଭାଗ ଚେଷ୍ଟା କରୁଛି ଏବଂ ବିଜୁ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି, ତେଣୁ ତାହା ଉପରେ ମୋ ମନ୍ତବ୍ୟ ଦେବାଟା ଠିକ୍।
ନାଁଟା ପରିବର୍ତ୍ତନ ହେବ କି ନା କିଛି ନୂଆ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ପୁରା ଘଟଣାକୁ ନେଇ କାଲି ଯେତେବେଳେ ଖବର ଆସିଥିଲା କି ବିଜୁ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବ, ଆଉ ଆଜି ଯେତେବେଳେ କୁହାଯାଉଛି କି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏହାର ନାଁ ପରିବର୍ତ୍ତନ ହେବ ନାହିଁ, ଅନେକ ଆଶ୍ୱସ୍ତ ଲାଭ କରିଛନ୍ତି। କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ଥିଲା କାଲି, କାହିଁକି ପରିବର୍ତ୍ତନ ହେବ, କ'ଣ ଆବଶ୍ୟକତା ରହିଛି? ଆଜି କିନ୍ତୁ ସବୁକିଛି ସଫା ହେଇଯାଇଛି।
ଦେଖନ୍ତୁ, ବିଭିନ୍ନ କଥା ଉଠୁଛି, କାରଣ ଯେତେବେଳେ ସରକାର ଆସିଲା, ନୂଆ ସରକାର, ସେମାନେ ବିଭିନ୍ନ ପ୍ରସଙ୍ଗରେ ଯୋଉ ରଙ୍ଗ ବଦଳାଇବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, ପୁରୁଣା ଯୋଜନାର ଗତକାଲି ଏପରି ଗୋଟେ ପରିସ୍ଥିତି ଦେଖାଗଲା ଯେଉଁଠିକି ଓଡ଼ିଶାର ଯୋଉ ବରପୁତ୍ର ମଉଡମଣି କୁହାଯାଆନ୍ତି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ମିଳୁଥିଲା, ତା ନାଁ ପରିବର୍ତ୍ତନ ନେଇ ଏକ ବିଜ୍ଞପ୍ତି ସର୍ବସାଧାରଣ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା ଯେ ବିଜୁ ପଟ୍ଟନାୟକଙ୍କ ନାଁ ପରିବର୍ତ୍ତନ କାହିଁକି କରାଗଲା। ତାକୁ ନେଇକି ଓଡ଼ିଆ ଅସ୍ମିତା କଥା ମଧ୍ୟ ଉଠିଲା, ବିଜୁ ବାବୁଙ୍କର ଯୋଉ ଅବଦାନ ରହିଛି ଓଡ଼ିଶା ପ୍ରତି ତା କଥା ମଧ୍ୟ ଉଠିଲା। ଆଉ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ତୁମ୍ବି ତୋଫାନ। କେବଳ ଓଡ଼ିଶାର ନୁହନ୍ତି, ସେ ସାରା ବିଶ୍ୱର ତିନି ତିନିଟି ରାଷ୍ଟ୍ରର ପତାକା ତାଙ୍କର ମର ଶରୀର ଉପରେ ପଡି ରଖାଯାଇଥିଲା। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ, ଭାରତ ସ୍ୱାଧୀନତା ସଂଗ୍ରାମ, ଓଡ଼ିଆ ଜାତିର ଗର୍ବ, ଏସବୁ ବିଜୁ ପଟ୍ଟନାୟକ। ଏପରି ସ୍ଥିତିରେ ଗୋଟେ ଯୋଜନାର ନାଁ ପରିବର୍ତ୍ତନ ତାଙ୍କ ନାଁରେ ଥିବା କାହିଁକି କରାଗଲା, ତା ପ୍ରଶ୍ନ ଉଠିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଦେଇଛନ୍ତି ଯେ ଏପରି ଖବର କେବଳ ଗଣମାଧ୍ୟମରୁ ଜାଣିବାକୁ ପାଇଲେ, ଏପରି କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇ ଉଠୁଛି। ଯଦି ଏପରି କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନାହିଁ ପାଇନାହିଁ, ଯେଉଁ ବିଜ୍ଞପ୍ତିଟି କାଲି ପ୍ରକାଶ ପାଇଥିଲା ସେ ବିଜ୍ଞପ୍ତିର ସତ୍ୟାସତ୍ୟ କଣ? ସେ ବିଜ୍ଞପ୍ତି ଗୋଟେ ଫର୍ଜରୀ ଥିଲା ନା ଏମିତି ଯେମିତି ସୋସିଆଲ ମିଡିଆକୁ ଏବେ ୟୁଜ କରିକି ସମସ୍ତେ ଟେମ୍ପରିଂ କରୁଛନ୍ତି, ଏହା ତାହା ତା ଉପରେ ମଧ୍ୟ ଆଲୋକପାତ କରିବାର ବା ତର୍ଜମା କରିବାର ଆବଶ୍ୟକତା
ରହିଛି। ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର, ପ୍ରକୃତରେ କ'ଣ ଘଟୁଛି। ଆ ପୂର୍ବରୁ ଏମିତି ଦୁଇ ତିନିଟି କେସ୍ରେ ଆପଣ ଦେଖିଥିବେ କି ପ୍ରଥମେ ଗୋଟେ ଘଟଣା ସାମ୍ନାକୁ ଆସିବ, ତା ପରବର୍ତ୍ତୀ ସମୟରେ ପୁଣି ସ୍ପଷ୍ଟୀକରଣ ଦିଆଯିବ କି ଆମେ କହିନାହୁଁ। ଏ କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି କାଲି ଏ କଥା କୁହାଗଲା, ଆଉ ଆଜି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ବରପୁତ୍ରଙ୍କୁ ସମ୍ମାନ ଦିଅନ୍ତି ସରକାର, ନାଁ ପରିବର୍ତ୍ତନ ହେବନି, ତାହେଲେ କିଏ କହିଥିଲା, କାହିଁକି କହିଥିଲା, ଏସବୁ କଥା ସାମ୍ନାକୁ ଆସିବା ଦରକାର।
ନିହାତି ଦେଖନ୍ତୁ, ସେଇ ଯୋଉ ବିଜ୍ଞପ୍ତିଟି କାଲି ପୁରା ସମସ୍ତଙ୍କୁ ଆମେ କହିବା ଗୋଟେ ଆଲୋଡ଼ନ ସୃଷ୍ଟି କରିଦେଲା ସାରା ଓଡ଼ିଶାରେ କ୍ରୀଡ଼ାବିତ ମାନଙ୍କ ମଧ୍ୟରେ କୁହନ୍ତୁ ବା ସାଧାରଣ ଓଡ଼ିଆ ଲୋକଙ୍କ ଭିତରେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ନେଇକି ଜାଣିଛନ୍ତି କେତେ ତାଙ୍କର ସ୍ୱାଧୀନତା ସଂଗ୍ରାମ କୁହନ୍ତୁ, ଓଡ଼ିଆ ଜାତିର ଉନ୍ନତି ପାଇଁ ତାଙ୍କର ଅବଦାନ, ସେଥିପାଇଁ ତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ, ଦୁଃଖ ଭାବନା ପ୍ରକାଶ ପାଇଥିଲା ଯେ ବରପୁତ୍ର, ଓଡ଼ିଶାର ଜଣେ ବଡ ବରପୁତ୍ର, ତାଙ୍କ ନାଁ କିପରି ପରିବର୍ତ୍ତନ କରାଗଲା। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତା ପାଇଁ ବିଜୁ ଜନତା ଦଳରୁ ଆରମ୍ଭ କରି ଅନ୍ୟାନ୍ୟ ଦଳ ତାଙ୍କୁ ଧନ୍ୟବାଦ ଦଉଛନ୍ତି। ଏହା ନିଶ୍ଚିତ ଗୋଟେ ବଡ କଥା, ତାଙ୍କୁ ଧନ୍ୟବାଦ ଦିଆଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହାର ତର୍ଜମା ମଧ୍ୟ କରିବା ଆବଶ୍ୟକ ଯେ କିଏ ସେ ବ୍ୟକ୍ତି, ଏଇଟା ଟ୍ୟାମ୍ପରିଂ, ଏଇଟା ଭୁଲ ବଶତଃ କରାଯାଇଛି, ଏସବୁର ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ଅଛି। କାରଣ କଥା ଉଠୁଛି ସରକାରଙ୍କୁ ନେଇ, ଏହିପରି ଭାବେ ଯଦି ସରକାରଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟ ଲୋକଲୋଚନକୁ ଆସୁଥିବ, ପରବର୍ତ୍ତୀ ସମୟରେ ସରକାର ତାର ସ୍ପଷ୍ଟୀକରଣ ଦଉଥିବେ, ତାହା ନିଶ୍ଚିତ ଭାବେ କରିବା ଆଉ ସରକାରଙ୍କର ଯୋଉ ପରିଚାଳନାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇବ। ତେଣୁ ଏବେଠାରୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଉ ସମସ୍ତେ ସବୁ ମହଲରୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ବିଜୁ ପଟ୍ଟନାୟକଙ୍କ ନାଁ ଖେଳ କ୍ରୀଡ଼ା ପୁରସ୍କାରରୁ ତାହା ସ୍ପଷ୍ଟ କଲେ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବଡ଼ ସୂଚନା, ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ପୂର୍ବପରି ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।